ସବୁ ଫିଟି ଯାଉଛି, ଆଉ ବାହାରୁନି।
ମ୍ୟାନ୍ ବି ରେଡି, ଆମର ବାଇଟ୍ ନିଆ ହବ। ମାଉସୀ ପ୍ରଣବକୁ ଇଗ୍ନୋର କରିଦେଲେ।
मेरी आंखों की दुआ है चेहरा तेरा, अब देखे बिन तुझे ना गुजर।
ଏତେବେଳକୁ ଆସୁଛୁ? ଆସିଲେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତମ ଗାଁରେ କେତେ ଗାଈ? ମୁଁ ସବୁ ଦେଖିକି ଭାବୁଛି କେତେ ଗାଈ ଆମ ଗାଁରେ।
ସେମାନେ କୁଆଗଲେ ଦେଖନ୍ତି ଲୋକମାନେ। ତୁ ବାହାରକୁ କାଇଁ ଫିଟଉଛୁ ଯେ?
ଓ ସରି, ମୁଁ ବି ବାଳରେ ବାହାରକୁ ଫିଟେଇ ଦେଲାଣି। ସରିଲା ଗାଈ। ଏଇ ଗାଈ କି ଜଗୁଛନ୍ତି ନା ନାଇଁ, ଗାଈ ମନ ବୁଲୁଛନ୍ତି?
ଜଗୁଛନ୍ତି ବୋଲି ସେ ଲାଇନରେ ଆସେ, ନହେଲେ ତ ଗୋଟେ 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 ହେଇକି ଆସନ୍ତେ।
ହୁଁ, ଜଣେ ଜଗିବ, କିଏ ସେ ଜଗିବ? ଗଉଡ଼।
ଏଇ ଚାଲେ। ଏ ଆ, ନିଏ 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 ନିଏ, ଆ ଆ ଆ ଆ ଆ ଆ, ନିଏ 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 ନିଏ। ଆ ଆ ଆ, ଦେଇ ଦେ।
ମୋର ସବୁ ଫିଟି ଯାଉଛି, ଆଉ ବାହାରୁନି।
ଏଇଟା ବାହାର କରେ।
ଏଇଟା ବାହାର କର।
ହଁ, ଏମିତି।
ମିଟିଗିଲି ମିଟିଗିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଞ୍ଚ ନାଲି ପେଁ ପେଁ ବଜାଇ ହୀରା ଗୋଟିକ ଉପରେ ଗୋଟିଏ ଜିରା। ଇଟିଗିଲି ମିଟିଗିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଞ୍ଚ ନାଲି ପେଁ ପେଁ ବଜାଇ ହୀରା ଗୋଟିକ ଉପରେ ଗୋଟିଏ ଜିରା। ୱାଓ, ପାଚିଲି। ଇଟିଗିଲି ମିଟିଗିଲି ଫୁଟିଗଲା କାଇଁଚ ତମର ଆମର ନାଲି ପାଞ୍ଚ ନାଲି ପେଁ ପେଁ ବଜାଇ ହୀରା ଗୋଟିକ ଉପରେ ଗୋଟିଏ ଜିରା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ୍ ବି ରେଡ଼ି, ସରି, ଲାଇଟ୍ ମ୍ୟାନ୍ ବି ରେଡ଼ି। ଆମର ବାଇଟ୍ ନିଆହବ ଆମ ସାଙ୍ଗ ୟାଙ୍କଠୁ। ତ ପ୍ଲିଜ୍ କିଛି କୁହନ୍ତୁ ଆପଣ। କ'ଣ ଖାଲି ମୋବାଇଲ କେଞ୍ଚି ପକାଉଛନ୍ତି ବଡ଼ ଚକା ପକେଇକି? କିଛି କୁହନ୍ତୁ, କ'ଣ କୁଆଡ଼େ ଆସିଛନ୍ତି, ମାମୁଁ ଘରୁ କ'ଣ ପାଇଁ ଆସିଛନ୍ତି, ଆଉ କେତେବେଳେ ଆସିଲେ, ଆଉ କିଏ ରିସିଭ୍ କରିବାକୁ ଗଲା, ଡିଟେଲ୍ସ ଟିକେ ଜଣାନ୍ତୁ। ତ ଆମର ଲାଇଟ୍ ମ୍ୟାନ୍ ଲାଇଟ୍ ଦେଖୁଛନ୍ତି ମାନେ ପଇସା ନେବେ, ସେ ଅନୁସାରେ ଦେଖିକି ଜଲ୍ଦି ଜଲ୍ଦି କହିକି ଜଲ୍ଦି ଜଲ୍ଦି ବିଦା କର ଲାଇଟ୍ ମ୍ୟାନ୍କୁ।
ମାମୁଁ ଘରକୁ ବୁଲାବୁଲି ପାଇଁ ଆସିଛି।
ହଁ, ଟିକେ ଜୋରେ କୁହନ୍ତୁ, ଆମର ସ୍ପିକର ନାହିଁ।
ଟିକେ ମାଉସୀ ପ୍ରଣାମ।
ମାଉସୀ ପ୍ରଣାମକୁ ଇଗ୍ନୋର କରିଦେଲେ। କହିଲେ ମାଉସୀ କହିଲେ, ରୁହ, ମୋର ଏମର୍ଜେନ୍ସି କେସ୍, ମୁଁ ସାରିକି ଆସିଲା ପରେ ଗୋଡ଼ ଦେଖେଇବି, ତମେ ମୁଣ୍ଡିଆ ମାରିବ।
ହେଲା, ମୁଁ ଆସିବାର ଟିକେ ହେଲେ ବି ଇଚ୍ଛା ନଥିଲା। ସେଇ ପିଲାଟା ମତେ ଟିକେ ବାଧ୍ୟ କଲା।
କୋଉ ପିଲାଟା?
ୟୁଟ୍ୟୁବ ଚ୍ୟାନେଲର ଯିଏ ଓନର।
ଏଇଟା ଗୋଟେ ଉପାଧି, ଓନର। ଆଚ୍ଛା, ହଁ, ନେକ୍ସଟ।
ସେଇ ପିଲାଟି ମତେ ବାଧ୍ୟ କଲା। କଣ ଗୋଟେ ପକେଇଲା, କଣ ମୋ ରାଣ ତୁ ଆସିବୁ, ମୋ ରାଣ ତୁ ଆସିବୁ। ତା ରାଣ ମୁଁ ଭାଙ୍ଗି ପାରିଲିନି, ତ ସେଥିପାଇଁ ଆସିଲି। ରାତି 6ଟା ପାଖାପାଖି ହେଇଯାଇଥିଲା, ରାତି ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା। ମୁଁ ବହୁତ କଷ୍ଟରେ ଆସିଛି।
ହଁ, କିଏ ରିସିଭ୍ କରିବାକୁ ଗଲା?
ମୁଁ ସ୍କୁଟିରେ ଆସିଥିଲି। କିନ୍ତୁ ରିସିଭ୍ କରିବା ପାଇଁକା ସେ ଗଲା, ପୁରା ବାଧ୍ୟର ସହିତ ଗଲା।
ହଁ, ଏ ବର୍ଷ, ହଁ, ଆସୁ ଆସୁ ଆସୁ, ବଢ଼ିଆ ହେଲା।
ରିସିଭ୍ କଲା। ତାପରେ ମାମୁଁ ଘରୁ ଘରେ ଆସିକି ପହଞ୍ଚିଗଲୁ। ମଜାମସ୍ତି ଆମ ଚାରି ଭଉଣୀଙ୍କ ଭିତରେ ଚାଲିଛି। ଟିକିଲି ମିଟିକିଲି ଖେଳ ହେଇଛି। ପିଲାଦିନର କଥା ବି ମନେ ପଡ଼ିଗଲା। ପଳେଇ ଆସିଲା କି?
ହଁ, ଇଏ ଆମର ଆସିଗଲେ ମାଉସୀ। ମାଉସୀ, ମାଉସୀ, ହାଏ କରେ, ହାଏ କରେ, ଏ କରେ ତୁ।
ଗାଁ ଭିତରେ ପଳେଇବ, ଚାଲି ଚାଲି ପଳେଇବ, ଗଡ଼େଇ ଗଡ଼େଇ ଚାଲି ଚାଲି ଯାଅ।
କ'ଣ? କେତେ? 56.6 ନା? ହଁ, ନମସ୍ତେ। ମୋର 50, 60।
ଆସିବୁ କେବେ? ଏ ତୋରାଣି ପିଇବାକୁ ଆସିବୁ? ରଖିଥିବ 5 ଦିନର ବାସି ତୋରାଣି ପିଆଜ ଢକ କରି ଛାଡ଼ିଦବ। ମୁଁ କଣ ସେ ତୋରାଣି ପିଇବାକୁ ଆସିବି? ମୁଁ କଣ ଆସିବି? ମୁଁ ତୋରାଣି ପିଇବାକୁ ଆସିବି ସାଙ୍ଗରେ? ମୋ କଥା ଯଦି ଶୁଣୁନି, ମୁଁ କଣ ଆସିବି? ଭଗବାନ, ଗାଡ଼ିଟା ଷ୍ଟାର୍ଟ ନ ହୁଅନ୍ତା ହେଲେ ଗାଡ଼ିଟା।
ଆଖି ମାରିକି ଦେଖୁଛି।
ତେଲ ଅଛି ଯେ, ଆଉ ଟିକେ ପକେଇଦେବା।
ଏ ମୁଁ ତେଲ ଷ୍ଟକ୍ ରଖିଛି, ତୁ ରହୁନୁ, କହି ଦଉଛି।
କଣ ଯେ ଆଉ ସେ ଯିବ ବୋଲି କଥା କାହିଁ ବାଧ୍ୟ କରୁଛ?
ସେ କହୁଛି ଗାଡ଼ି ଆଣିଛି, ସେ ସତରେ।
ତେଲ କଥା ଆଣିକି ଆସ।
ମୁଁ କହୁଛି ଗାଡ଼ି ଷ୍ଟାର୍ଟ ନ ହୁଅନ୍ତା ହେଲେ ସେ ତେଲ ରଖିଛି ଭିତରେ।
ନାଇଁ, ମୁଁ ତ ରଖିନି, ସିଏ ଦଦା ରଖିନି ସବୁବେଳେ। ମୁଁ ତାଙ୍କ ଗାଡ଼ି ନଉଛି।
ଏ ପ୍ରଭୁ, ଷ୍ଟାର୍ଟ ନ ହଉ, ଷ୍ଟାର୍ଟ ନ ହଉ, ଷ୍ଟାର୍ଟ ନ ହଉ।
ଦେଖୁଛୁ କାଲି।
ଅମିତି।
ଅମିତି, ଅମିତି ଯେତେବେଳେ ନେଇକି ଆସିବ ସେତେବେଳେ।
ବୋଲେ ବୋଲେ।
ହବନି, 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 ହବନି।
ଏ ଦେଖ ଦେଖ, ପିଙ୍କି ଦିଦି ଛାଡ଼ିବାକୁ ଆସିଛି।
କହିଲେ ହବନି ବୋଲି। ଦେଖ, ନାଇଁ ନା, ହବନି, ଗାଡ଼ି ଷ୍ଟାର୍ଟ ହବନି। ବେଲେଇ ଶୁଣି, ଗାଡ଼ି ଷ୍ଟାର୍ଟ କର। ବେଲେଇ ଶୁଣି, ଅନେଇଥା, ଗାଡ଼ି ଷ୍ଟାର୍ଟ ହବନି।
ଏଇଠି ତ ଗାଡ଼ି ଚାଲୁନି। ଏ ସମସ୍ତେ ଖୁସି ହେଲେ, ସମସ୍ତେ ଖୁସି ହେଲେ।
ମୁଁ ଏଡ଼େ ବଡ଼ ସ୍କୁଟି କିକ୍ ମାରିପାରିବିନି?
ମାରିପାରିବ, ମୁଁ ଜାଣିଛି।
ନା, ସତରେ?
ମିଛ କଥା କହ।
ଆରେ ନା, ମୁଁ ଚାହୁଁଛି ନ ଯାଉ, ମୁଁ ପୁଣି ଆକୁ ସାହାଯ୍ୟ କରିବି ଯିବା ପାଇଁ। ଯାଉନୁ କାହିଁକି?
ବେଢ଼ା ସୋମବାର।
ଏ ଅନିର୍ବାଚନ ଗଲେରି।
ଗଲେ ହିଁ।
ଗଲେରି।
ସେ କାଲିଠୁ ଗଲେଣି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ କ'ଣ ପାଇଁ ମାମୁଁଙ୍କ ଘରକୁ ଆସିଥିଲି ବୋଲି। ତ ମୁଁ ଆଗରୁ ତ ଆପଣମାନଙ୍କୁ ଜଣେଇଥିଲି ଯେ ସାନ ଆଈ ଆମର ଚାଲି ଯାଇଥିଲେ ବୋଲି। କାଲି 10 ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ତ ଆଜି 11, ଆପଣମାନେ ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ସମସ୍ତେ ଦେଖିଲେ ଯେ ମୋ ମାଉସୀ ଝିଅ ଆସିଥିଲା। ତ ସେ ଆଜି ରହିଲାନି, ଗଲା ହେରି। ତ ତାକୁ ବହୁତ ବାଧ୍ୟ କଲି। ତ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ। ତ କାଲି ଏତେ ମଜାମସ୍ତିର ଭିଡ଼ିଓ ମୁଁ ବନେଇ ପାରିନଥିଲି, କାରଣ ମଜାମସ୍ତିରେ ହିଁ ଟାଇମ୍ ପଳେଇଥିଲା। କେତେବେଳେ ଛୋଟ ଛୁଆଙ୍କ ପରିକା ଆପଣମାନେ ତ ଦେଖିଥିବେ ଭିଡ଼ିଓ, ଆମେ କ'ଣ ଖେଳୁଥିଲୁ। ଯିଏ ଦେଖିବ ସେ ହିଁ ହସିବ, କହିବ ମୋ ମୁହଁକୁ ଟିକେ ଲାଜ ନାହିଁ ଯେ ତୁମେ ଏଗୁଡ଼ାକ ଖେଳୁଥିଲ ବୋଲି। ତ ଆପଣମାନେ ସମସ୍ତେ ଦେଖିଲେ, ମାମୁଁ ଘରକୁ ଆସିଲେ ଜମା ଯିବାକୁ, ଜମା ମୋର ତ ଜମା ଯିବାକୁ ଇଚ୍ଛା ହେଉନି ମାମୁଁ ଘରକୁ ଆସିଲେ। ତ ଭଉଣୀ କହୁଛି, ଚାରି ଭଉଣୀ ବହୁତ ମସ୍ତି କଲୁ। ତ ସେଥିରୁ ଗୋଟେ ଗଲା ହାରି ସକାଳେ। ତ ଆମର ବି ଯିବାର ଅଛି, ଇଭିନିଂରେ ଯିବାର ଅଛି। ଆଉ ଯଦି ବି ଆମେ ଇଭିନିଂରେ ନ ଗଲୁ, ତ କାଲି ମର୍ଣ୍ଣିଂରେ ତ ସିଓର ଆମେ ଯିବୁ। ତ ଠିକ୍ ନାହିଁ କିଛି କେତେବେଳେ ଯାଉଛୁ, ତ କିନ୍ତୁ ଚାନ୍ସ ଅଛି ଆଜି ଇଭିନିଂରେ ଯିବା ପାଇଁ। ନେକ୍ସଟ କେବେ ଆମେ ଆସୁଛୁ ମାମୁଁଙ୍କ ଘରକୁ ତାର ତ ଠିକ୍ ନାହିଁ। ତ ଯେବେ ଆସିବି ତ ସିଓର ମୁଁ ତ ଭିଡ଼ିଓ ବନେଇବି ହିଁ। ତ କ'ଣ କରିବା, ଏବେ ଆମର ଖାଇବା ସରିଲା, ତ ଯାଉଛୁ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଦେଖିବୁ ଯେ ନାଇଁ ଆମେ ଆଜି ରହୁଛୁ କି ଯାଉଛୁ। ଯଦି ଯିବୁ ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିବାକୁ ପଡ଼ିବ। ଟ୍ରେନ୍ ଆମର 6ଟାରେ। ଆଉ ଯଦି ନ ଯାଉଛୁ ତ ମୁଁ ଆସିବି ଆଜି ଏପଟକୁ ବୁଲିବା ପାଇଁ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ତ ସେମିତି ଟିକେ ଆସିବୁ, ଟିକେ ମଜାମସ୍ତି କରିବୁ। ଯଦି ନହେଲା ନାଇଁ, ଯିବୁ ଭାରି ଆଉ କ'ଣ।